ହେମଗିରି ବ୍ଲକ ଅନ୍ତର୍ଗତ ଓସିପିଏଲ କମ୍ପାନୀର ଆଞ୍ଚଳିକ ଜଙ୍ଗଲ ଉପରେ ଦାଦାଗିରି। ଜଙ୍ଗଲ କାଟି ଆର୍ଆର୍ କଲୋନୀ ନିର୍ମାଣ, ଅଞ୍ଚଳବାସୀଙ୍କ ଦୃଢ ବିରୋଧ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ କୋଇଲା ବା କଳାହୀରା ଖଣି ଖାଦାନ ପୂର୍ଣ୍ଣ ଅଞ୍ଚଳ, ଯାହାକି ଓଡ଼ିଶା ମାନଚିତ୍ରରେ ସୁନ୍ଦରଗଡ଼ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରୁଛି। ଉକ୍ତ ଜିଲ୍ଲାର ହେମଗିରି ବ୍ଲକ କୋଇଲା ଖଣି ପାଇଁ ତଥା ଜଙ୍ଗଲ ପାହାଡ଼ ସାଙ୍ଗକୁ ଜୀବଜନ୍ତୁ, ଐତିହ୍ୟ, ସାଂସ୍କୃତିକ କିମ୍ବଦନ୍ତୀ ପାଇଁ ବେଶ ଜଣାଶୁଣା। ହେଲେ ଦେଶ ଓ ରାଜ୍ୟର ଆର୍ଥିକ ସ୍ୱଚ୍ଛଳତା ପାଇଁ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। କୋଇଲା ଖଣି ପ୍ରକଳ୍ପ ଯୋଗୁଁ ହଜାର ହଜାର ଏକର ଜଙ୍ଗଲ ପାହାଡ଼ ମାଟିରେ ମିଶୁଛି, ଯାହାଫଳରେ ବନ୍ୟ ଜୀବଜନ୍ତୁ ସମେତ ମଣିଷ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତାପରେ ପୁଣି ବିସ୍ଥାପିତଙ୍କୁ ଥଇଥାନ ପାଇଁ ଜଙ୍ଗଲ ପାହାଡ଼ ସଫା କରି ବସତି ସ୍ଥାପନ ଅଞ୍ଚଳବାସୀଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ବ୍ୟଥିତ କରୁଛି। ଦିନ ଥିଲା ଏହି ଜଙ୍ଗଲରେ କଳା ବାଘ ସାଙ୍ଗକୁ ବହୁ ଦୁର୍ଲଭ ବନ୍ୟପ୍ରାଣୀ ଦୃଶ୍ୟମାନ ଥିଲେ, କିନ୍ତୁ ଜଙ୍ଗଲକୁ ସ୍ୱତନ୍ତ୍ର ସୁରକ୍ଷା ପ୍ରଦାନ କରାଯାଉଥିଲା। ତାହା ଏବେ କାଟି ପଦା କରି କଲୋନୀ ସ୍ଥାପନ ଅଞ୍ଚଳବାସୀଙ୍କୁ ଦୁଃଖ ଦେଉଛି। ଶହ ଶହ ଏକର ଅଣଚାଷ ପଡ଼ିଆ ଜମି ପଡ଼ି ରହିଛି। ଅନ୍ୟାନ୍ୟ ବହୁ କମ୍ପାନୀ ଜାଗା କିଣି କଲୋନୀ ସ୍ଥାପନ କରୁଛନ୍ତି, ହେଲେ ଓସିପିଏଲ ଖଣି କମ୍ପାନୀ କାହିଁକି ନୁହେଁ? ସରକାର ତାଙ୍କ ପାଇଁ ଏତେ ଉଦାରତା ଦେଖାଉଛନ୍ତି ବୋଲି ଅଞ୍ଚଳବାସୀଙ୍କ ପ୍ରଶ୍ନ ଉଠୁଛି। ଅଞ୍ଚଳର ପରିବେଶ ପ୍ରେମୀ ରାଜନେତା ସମେତ ଗ୍ରାମ୍ୟ କମିଟି ସଦସ୍ୟଙ୍କ ଉକ୍ତ ଜଙ୍ଗଲ କଟାଯାଇ କଲୋନୀ ନିର୍ମାଣକୁ ପ୍ରବଳ ବିରୋଧ କରାଯାଇଛି ଏବଂ ଜଙ୍ଗଲ କାଟି ସ୍ଥାନକୁ ଯାଇ ବାରମ୍ବାର ବନ୍ଦ କରାଯାଉଛି। କିଛି ଅସାଧୁ ବ୍ୟକ୍ତିଙ୍କ ସହିତ ମସୁଧା କରି ଜଙ୍ଗଲ କଟାକୁ ଆରମ୍ଭ କରିଥିବା ବେଳେ ବିରୋଧକାରୀଙ୍କ ଗୋଟିଏ ଜିଦ୍, ଜଙ୍ଗଲ ନ କାଟି ବିସ୍ଥାପିତଙ୍କ ପାଇଁ କଲୋନୀ ନିର୍ମାଣ କରାଯାଉ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଅଞ୍ଚଳବାସୀ।
ଦୁଇଟା ଗାଁକୁ ରିସେଟଲ୍ ହେବ, କାଠପାଲି ଆଉ ପରମାନପୁର। ତାକୁ ଗୋଟେ ଜଙ୍ଗଲ କାଟିକିରି ବସାଯିବ ସେ ଗାଁକୁ। ସେଠି ଆମେ ବିରୋଧ କଲୁ। ଆମେ କହିଲୁ ଯେ ଆମକୁ ଆପଣ ଗ୍ରାମସଭା କପି ଦେଖାନ୍ତୁ, କେବେ ଗ୍ରାମସଭା କରିଥିଲେ ଆଉ ତାର ପରମିସନ୍ ନେଇଥିଲେ ଗାଁ ବାଲାଙ୍କର। ସେଟା ଦେଲେନି। ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅର୍ଡ଼ର ଦେଖାନ୍ତୁ ଯେ ଏଠି ଗଛ କଟା ହେବ ଆଉ ତା ପାଇଁ ତାଙ୍କର ପରମିସନ୍ ଆମେ ଆଣିଛୁ ବୋଲି। ସେଟା ଦେଲେନି। ତାପରେ ଲିଜ୍ did ଗୋଟେ ଦେଖେଇଲେ, ଲିଜ୍ ଏଗ୍ରିମେଣ୍ଟ ଗୋଟେ ଦେଖେଇଲେ ଯେ ଇଡକୋକୁ ଲିଜ୍ ଦିଆହେଇଛି 25 ଜମି ଏତିକି ଆଗରୁ, କାହିଁକିନା ସାନଘୁମୁଡ଼ା ମନୋହରପୁର କଲୋନୀ ସେଟଲ୍ ହେଇଛି, ସେଟା ବି ଜଙ୍ଗଲ କାଟିକିରି ସେଟଲ୍ ହେଇଛି। କିଛି ଦେଇପାରିଲେନି। ତାପରେ ଆମେ କହିଲୁ, ଆମକୁ କହିଲେ ଯେ ନାଇଁ, ଆମେ ତ ଆପଣଙ୍କର ବ୍ୟବସ୍ଥା କରିବୁ। ସେଟା ତ ଅଲଗା କଥା। ଆମେ କହିଲୁ ଯେ ଆମକୁ ଗଛ କାଟିବା ପାଇଁ ଦେବୁନି, ଗଛ ନ କାଟିକିରି ଆପଣ ଯାହା କରନ୍ତୁ କରନ୍ତୁ କରିପାରୁଛନ୍ତି। କାହିଁକିନା ଆମର ଏଠି ବ୍ୟାରେଲ ଜମି ପଡ଼ିଛି ବହୁତ। କାହିଁକିନା ହେମଗିର ପ୍ରପର ହେମଗିର ଗାଁ କୁହନ୍ତୁ କି ହେମଗିର ବ୍ଲକ କୁହନ୍ତୁ, ଏଠି ଇରିଗେସନ ପରସେଣ୍ଟେଜ ଜିରୋ। ଲୋକଙ୍କର ଜମି ଗୋଟେ ବର୍ଷା ଦିନିଆ ଚାଷ ହୁଏ, ଖରା ଦିନିଆ ସେକେଣ୍ଡ କ୍ରପ୍ ହୁଏ ନାହିଁ। ତ ଆମର ଗାଁରେ ବି ସେ ଅବସ୍ଥା, ବହୁତ ଜମି ପଡ଼ିଛି ଏଠି, ନା ଇରିଗେସନର ଫ୍ୟାସିଲିଟି ଅଛି ନା କିଛି ନାହିଁ, ଜିରୋ। ନା ସେ କେଉଁ କମ୍ପାନୀ ଏଠି କରିଛି। ତ ସେ ବ୍ୟାରେଲ ଲ୍ୟାଣ୍ଡକୁ ନିଅନ୍ତୁ, ଯେଉଁ ଗରିବ ଚାଷୀମାନେ ଚାଷ କରୁନାହାନ୍ତି ସେ ଜମିକୁ ନେଇକରି କଲୋନୀ କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ ସେଠି। ଯେ ସେ ଅର୍ଡ଼ରରେ ସୁନ୍ଦରଗଡ଼ ଡିଏଫଓ ଲେଖିଦେଇଛନ୍ତି ଯେ ଏଠି ଏ ଜମିରେ 1771 ଗଛ ଅଛି ଆଉ ସେ ଗଛ କଟିବ। ଆଜ୍ଞା, ଆପଣମାନଙ୍କର ଭିଜୁଆଲରେ ଆପଣ ଦେଖିକିରି ଆସିଥିବେ। ଏଠି ଯଦି 1771 ଗଛ ଅଛି ଆଉ ଗଣା ହେଇଛି, କିଏ ଗଣିଛି ଯେ କେଜାଣି, ଯଦି ଗଣା ହେଇଛି ହେଲେ ବାକିଟା କ'ଣ ଘାସ ନା ପଥର ନା କ'ଣ? ଆପଣମାନଙ୍କର ଭିଜୁଆଲରେ ସରକାର ଦେଖିପାରିବେ କିମ୍ବା ପବ୍ଲିକ ଜାଣିପାରିବେ। ବିକାଶ କେବେ କରିବେ? ଆମେ ଜାଣିବା ପାଇଛୁ ଏ ଘୁମୁଡ଼ା କଲୋନୀରେ ଆଜି ଯାଏଁ ଏଠି ଡିସପ୍ଲେସ୍ ହେବାର 10 ବର୍ଷ ପାଖାପାଖି ହେବ, କିନ୍ତୁ ତିନିଟା ପରିବାର ଘର ପାଇନାହାନ୍ତି। ଦୌଡ଼ୁଛନ୍ତି ପ୍ରଶାସନ ପାଖକୁ, ଓସିପିଏଲ ପାଖକୁ, ନାଇଁ ହବନି, ଇଏ କରିବୁ, ସେ କରିବୁ, ଆଜି ଦେଇଦେବୁ, କାଲି ଦେଇଦେବୁ। ସେ ପରିବାରର ଜଣଙ୍କ ନାଁରେ ଥିଲା, ସେ ଏବେ ଡେଥ୍ କରିଯାଇଛି। ଏମାନେ କହୁଛନ୍ତି ଆମର ବିକାଶ କରିଦେବୁ। ଆମର ଗୋଟିଏ ଦାବି ଯେ ଜଙ୍ଗଲ କାଟିକିରି କଲୋନୀ ବସା ନଯାଉ, ଆଉ ଏଠିକାର ଯେଉଁ ବ୍ୟାରେଲ ଲ୍ୟାଣ୍ଡ ଅଛି ସେଇ ବ୍ୟାରେଲ ଲ୍ୟାଣ୍ଡରେ କଲୋନୀ କରାଯାଉ, ଆରଏନ୍ଆର୍ କଲୋନୀ କରାଯାଉ। ଆମର ସେଥିରେ କୌଣସି ପ୍ରକାର ଆପତ୍ତି ଅଭିଯୋଗ ରହିବ ନାହିଁ।
ସାର୍, ମୋ ନାଁ ବାବୁଲି କୋଟି, ହେମଗିର ବ୍ଲକ ବିଜେପି ପ୍ରେସିଡେଣ୍ଟ। ଆଜ୍ଞା, ଓସିପିଏଲ୍ ଏଟା ବେଆଇନ ଭାବରେ ଗଛ କାଟବାର ଷ୍ଟାର୍ଟ କରୁଛେ। ଗଛ କାଟବାର ଷ୍ଟାର୍ଟ କଲେ ଆମେ ବିରୋଧ କରୁଛୁ, ଦୃଢ଼ ଭାବରେ ତାକୁ ବିରୋଧ କରୁଛୁ। ବିରୋଧ କଲା ପରେ ଏଇ ଯେନ୍ ଏରିଆରେ ବହୁତ ଗରିବ ଦୁଃଖୀ ଲୋକ ଅଛନ୍, ସେମାନେ ଏଇ ମାନେ ଗଛ କାଟବାରୁ ସେ ମହୁଲ ଚାର୍ ହଉ, କେନ୍ଦୁ ହଉ, ଏସବୁ ଇଏ କରିକି ପରିବାର ପୋଷଣ କରୁଥିଲେ। ପରିବାର ପୋଷଣ କଲା ପରେ ସେ ଯଦି ଗଛ କାଟି ଦେଉଛି କରି ତାଙ୍କୁ କୌଣସି ଆକାର ନିଯୁକ୍ତି ଦେଉ, ନିଯୁକ୍ତି ଦେଇକି ତାଙ୍କର କିଛି ଗୋଟେ ବ୍ୟବସ୍ଥା କରାଯାଉ। ସେ ଖାଲି କାଠଫାଲି ପରମାନପୁରକେ ଆଣିକି ଏଠି ବସେଇଦେବ ଗଛ କାଟିକି, ସେଥିରେ ତ ଅସୁବିଧା ନୁହେଁ। ଗାଁର ଆମର ଯାହା ଗଛ କଟି ହେଉଛି, ଇଏ ହେଉଛି, ତାଙ୍କର କିଛି ଗୋଟେ ସୁବିଧା କରିବେ। ସୁବିଧା କରିବି କହିକି ସେ ବହୁତ ଥର ପ୍ରତିଶ୍ରୁତି ଦେଲେନ। ଆମର ଏପ୍ରିଲ ମାସରେ ଗୋଟେ ମିଟିଂ ବୈଠକ ହେଇଥିଲା, ତାଙ୍କର GM ଥିଲେ, CO sir ଥିଲେ, ସମସ୍ତେ ଥିଲେ। ବୈଠକରେ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକାଲ ନିଯୁକ୍ତି 15ଟା ପିଲା ଡ୍ୟୁଟି ଦେବୁ, ଡ୍ୟୁଟି ଦେଲେ ଅଗଷ୍ଟ 1 ତାରିଖ ଚାଲୁ କରମୁ କହିକି କିଛିଟା ସବୁବେଳେ ହଁ କହିକି ସବୁ କରିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଅଗଷ୍ଟ 1 ତାରିଖରୁ ଆମେ କାମ ଚାଲୁ କରିଦେବୁ, କାମ ଷ୍ଟାର୍ଟ କରିଦେବୁ ଏବଂ ନିଯୁକ୍ତିରେ ପିଲାମାନଙ୍କୁ ବି ଡ୍ୟୁଟି ଦେବା ପାଇଁ ଆମେ ରାଜି ଅଛୁ କହିକି ସେ ଗୋଟେ ବୈଠକ ହେଇକି ଗୋଟେ ହେଇଥିଲା। ତ ସେ ଜାଗାରେ ସବୁ ହଁ କହିଥିଲେ, କିନ୍ତୁ ଦେଖିଦେଲୁ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ଏବଂ ଗ୍ରାମସଭା ହେଇଛି ନ ହେଇଛି ପ୍ରତ୍ୟେକ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଏସବୁ ଇଏ କହିକି ଆମେ କହୁଛୁ।
ଆମର ହେମଗିରର ବର୍ରେ ଡୁମରି ଇନେ ଆମର କାଠଫାଲି ଗାଁକେ ଥଇଥାନ କରବାର୍ ଲାଗି ଓସିପିଏଲ ଜଙ୍ଗଲ କାଟବାର୍ ଲାଗି ଚାଲିଛେ, ଯେନ୍ଟାକି ଆମର୍ ଗାଁ ବାଲେ ଆଦିବାସୀ ଗରିବ ଦୁଃଖୀ, ଯେନ୍ଟାକି ମହୁ ଲୁଣଉଛୁଁ, ଛତୁ ଉଡ଼ଉଛୁଁ, ଝୁଣା ସଂଗ୍ରହ କରୁଛୁଁ, ଜାଲେଣୀ କାଠ ବ୍ୟବହାର କରୁଛୁଁ। ଯଦି ଇ ଏନ୍ତା ବେଆଇନ ଭାବରେ ହିସାବରେ ଯଦି ଗଛ କାଟିକରି ଯଦି ସଫା କରିଦେବା ବେଲେ ଆମେ ଜୀବିକା ନିର୍ବାହ କେନ୍ତା କର୍ମୁ? ଗରିବ ଦୁଃଖୀ ଲୋକ ଖାଏମୁ କାଣେ, ପିନ୍ଧମୁ କାଣେ? ଆମେ କେନୁ ଇ ଜଙ୍ଗଲରେ ହିଁ ଆମର୍ ଜୀବିକା ନିର୍ବାହ କରୁଛୁଁ। ବେଲେ ସେ ଖାଲି ନେଇ ଚାଲିଛେ ଆଉ କାଟି ଚାଲିଛେ ଆଉ ଦେଇ ଚାଲିଛେ, ବେଲେ ଇଥିର୍ ମାନେ କାଣେ? ସବୁବେଲେ ତାକେ ଯେତେବେଲେ ଦେଖିଲେ ଆସୁନ୍ ମିଟିଂ, ଦୁଇ ଚାରି ଜଣକେ ଡାକି ଦଉଛେ ମିଟିଂ, ଆଉ ଏଇଟା ପ୍ରତିଶ୍ରୁତି ଦଉଛେ, ଆଉ ପ୍ରତିଶ୍ରୁତି ଖାଲି ଦଉଛି, ଆଉ ସେଥିରେ କିଛି ଲାଭ ନାହିଁ ନା କେନ୍ସି କାମ କାରୁକାର୍ଯ୍ୟରେ ନି କରବାର୍, ଖାଲି ପ୍ରତିଶ୍ରୁତି ଦେଇ ଚାଲିଛେ। ବେଲେ ଇଥି ଇ ସବୁ ଜିନିଷ୍କେ ରୋକବାର୍ ଲାଗି ଆମେ ଯେତେବେଲେ ଗ୍ରାମ ସଭାର ଇଏ ପେପର ଦେଖନୁ ବେଲେ ସେଥିରେ କିଛି ନାଇଁନ। ବେଲେ ଆମେ ତଥାପି ବି ଆମେ ନିଜେ ଲିଖିତ ଆକାରରେ ବିଡ଼ିଓ ମହୋଦୟ ଡିମାଣ୍ଡ ଅଛେ, ସେ ଯଦି ଫୁଲଫିଲ୍ ନାଇଁ କରବା ବେଲେ ଆମେ ଗଛ କାଟି ନାଇଁ ଦଉ, ଆଉ ଆମର ଆମେ ଗରିବ ଦୁଃଖୀ ଲୋକ ପୁରା ଇନେ ତାହାକେ ଢୁକି ବି ନାଇଁ ଦଉ।
ମୋ ନାଁ ଅରୁଣ କୁମାର ପ୍ରଧାନ। ମୁଁ ଏଠାକାର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କର ପ୍ରତିନିଧି ଅଛି। ଓସିପିଏଲ ଏଠି ଜଙ୍ଗଲକୁ କାଟୁଛି। ଏଠି କୌଣସି ଗ୍ରାମସଭା କରିବାର ଆମେ ତ ଜାଣିନୁ। ଗ୍ରାମସଭା ତାକୁ କେବେ କରିଛ, ତାକୁ କପି ବି ଆମେ ମାଗୁଛୁ, କିନ୍ତୁ ସେ ଦେଉନାହାନ୍ତି। ଆଉ ଆଜି ଆମେ ବିଡ଼ିଓଙ୍କ ପାଖେ ଯାଇଥିଲୁ ଆଉ ଗୋଟେ ତାଙ୍କ ମାଧ୍ୟମରେ ଗ୍ରାମସଭା କପି ଓସିପିଏଲକୁ ମାଗିଛୁ। ଆଉ ଆମେ ତ ବୁଝିପାରୁନି ସେ ଗ୍ରାମସଭା କପି କାହିଁକି ଦେଉନାହାନ୍ତି। ତାପରେ କିଛି ଦିନ ଆଗରୁ ସେ ଆମକୁ ଡାକିକିରି ଗୋଟେ ମିଟିଂ ବି କରିଥିଲେ, କିଛିଟା ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିଟା ପାଣିରେ ଗାର, କିଛି ସେମାନେ ରେସ୍ପନ୍ସ କରୁନାହାନ୍ତି। ସେମାନେ ତ ଅଲରେଡ଼ି ଗୋଟେ ଗାଁ ଡିସପ୍ଲେସ୍ ଅଛି, ତାଙ୍କର ସମାଧାନ କରିନାହାନ୍ତି, ତାପରେ ଆଉ ଗୋଟେ ବସ୍ତିକୁ ଆଣିକି ଏଠି ବସେଇବାର ପ୍ରୋଗ୍ରାମ କରୁଛନ୍ତି। ତେଣୁ ମୋର ଏଠି ସରକାରଙ୍କ ଅନୁରୋଧ, ଏଇ ଯେଉଁ ତାଙ୍କର ଗଛ କଟା କି ଅଲଗା କମ୍ପାନୀକୁ ଆଣିକି ଏଠି ଓସିପିଏଲ ଯେଉଁ ସରି ତାର ଆର୍ କଲୋନୀ ଯେଉଁଠି ତିଆରି କରିବ, ତାର ପୂର୍ଣ୍ଣ ଆଗରୁ ଷ୍ଟାର୍ଟରୁ ଏବେ ପର୍ଯ୍ୟନ୍ତ ସବୁ ଡକୁମେଣ୍ଟେସନ୍ ସର୍ବସମ୍ମୁଖ କରୁ। ତା CSR ସେମାନେ କାମ କରିବା କଥା ସେମାନେ କରୁଛନ୍ତି, ସେଟା ସେଥିରେ ମାନେ କୁହାଯାଇପାରିବନି। ସେଟା ମେନ୍ ଯେଉଁ ଯେଉଁ ଆମ ଡିମାଣ୍ଡ ଥିଲା, ସେଟା ଏବେ ଯାଏ ପୂରଣ ହୋଇପାରିନି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।